ଆଜିଠାରୁ ଆରମ୍ଭ ହେଲା ଚିଲିକାରେ ଡ଼ଲଫିନ ଗଣନା। ୩ ଦିନ ଧରି ଚିଲିକାରେ ଚାଲିବ ଗଣନା। ଆଜିଠାରୁ ୩ ଦିନ ଧରି ଚିଲିକାରେ ଡ଼ଲଫିନ ଗଣନା ଆରମ୍ଭ ହୋଇଛି। ଆଜି ସକାଳେ ଗଣନା ୬ଟାରୁ ଆରମ୍ଭ ହୋଇଛି। ଏଥିରେ ବାଲୁଗାଁ ବନ୍ୟ ପ୍ରାଣୀ ବିଭାଗ କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ ସମେତ ମୋଟର ବୋଟ୍ ଆସୋସିଏସନ କର୍ମଚାରୀମାନେ ସାମିଲ ଅଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଚିଲିକାରେ କେତେ ସଂଖ୍ୟାରେ ଡ଼ଲଫିନ ଅଛନ୍ତି ତାହା ହିଁ ଜାଣିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବାଲୁଗାଁ ସ୍ଥିତ ଚିଲିକା ବନ୍ୟ ପ୍ରାଣୀ ବିଭାଗ Assistant Conservator of Forest Prashant Kumar ପଣ୍ଡାଙ୍କ ନେତୃତ୍ୱରେ ବାଲୁଗାଁ ଚିଲିକା କୂଳସ୍ଥିତ ବନ୍ୟପ୍ରାଣୀ କାର୍ଯ୍ୟାଳୟଠାରେ ଗତକାଲି ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ସକାଳ ୨୧ ତାରିଖରୁ ଗଣନା କାର୍ଯ୍ୟ ଆରମ୍ଭ ହୋଇ ୨୩ ତାରିଖ ପର୍ଯ୍ୟନ୍ତ ୩ ଦିନ ପର୍ଯ୍ୟନ୍ତ ଚାଲିବ। ଚିଲିକାରୁ ଶେଖ ସୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।